ये डर अच्छा है ମୁଁ ଆଲୋଚନା କରୁଥିଲି। ବର୍ଷା ପବନ ଯୋଗୁଁ ଆମେ ମଧ୍ୟ ସାମାନ୍ୟ ପ୍ରଭାବିତ ହେଇଛୁ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା ନ କରି ଆମେ ବିଷୟ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଡର ଆଚ୍ଛା ହେ ମୁଁ କହୁଛି, ସେଇ ସମୟରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଆଡ଼କୁ ମୁଁ ଇଙ୍ଗିତ କରିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି କାର୍ଯ୍ୟ ପାଇଁ କିଛି ପ୍ରସ୍ତୁତି ହୋଇଥାଏ, ତାକୁ ନେଇ ଦୁଇ ପ୍ରକାରର କଥା ଆସେ। ଗୋଟିଏ କଥା ଯେ ଗୋଟିଏ ସରକାର ଏଇଥିପାଇଁ ପ୍ରସ୍ତୁତି କରିଥାଇ ପାରନ୍ତି ଯେ କାରଣ ତାକୁ ପୂର୍ବ ସରକାରର ଥିବା ପ୍ରସ୍ତୁତିକୁ ନେଇ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ ବୋଲି ଡର ଥାଏ। ଦ୍ୱିତୀୟ କଥା ଯେ ଆମକୁ ପ୍ରସ୍ତୁତ ହେବାର ଅଛି। ରାଜ୍ୟ ଗୋଟିଏ ଏମିତି ରାଜ୍ୟ ଯାହାକି ସମୁଦ୍ର ଉପକୂଳରେ ରହିଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କେତେବେଳେ ଅବପାତର ରୂପ ନେବ, କେତେବେଳେ ବାତ୍ୟାର ରୂପ ନେବ ଏବଂ କେତେବେଳେ ଓଡ଼ିଶାର କେଉଁ ଆଡ଼କୁ ମାଡ଼ି ଆସିବ, ତାକୁ ନେଇ ଲୋକମାନଙ୍କ ମନରେ ଡର ରହିଛି। ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ରାଜନୈତିକ ଏବଂ ପ୍ରତ୍ୟେକ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ବାତ୍ୟାର ବିଭୀଷିକାକୁ ନେଇ ଗଣମାଧ୍ୟମ ଆଲୋଚନା କରୁଥିଲା, ଗୋଟିଏ ପଟେ ରାତି ତମାମ ଆମେ ଆପଣଙ୍କୁ ପ୍ରତ୍ୟେକ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଏବଂ କେଉଁ ସ୍ଥାନରେ କେଉଁ ପ୍ରକାରର କ୍ଷୟକ୍ଷତି ହୋଇଛି ତାକୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ। ଭୁବନେଶ୍ୱରର ଏସି ଷ୍ଟୁଡିଓ ଭିତରେ ବସି ଆମେ କହିପାରୁ ଯେ ପବନ କମ୍ ହେଇଥିଲା। ଆଉ ଗୋଟିଏ କଥା ମଧ୍ୟ ଆମେ କହିପାରୁ ଯେ ଅତ୍ୟଧିକ କିଛି ପ୍ରଭାବିତ ହେଇନାହିଁ, କିନ୍ତୁ ଯେଉଁ 10ରୁ 12ଟି ଘର ପ୍ରଭାବିତ ହେଇଛି ତାହା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଜୀବନ ମଧ୍ୟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ 2000 ଜୀବନ ମଧ୍ୟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟା ହେଲା ନାହିଁ, ହେଲା ନାହିଁ କହୁଥିବା ଲୋକଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ବାତ୍ୟା ହେଲାନି ଭଲ ହେଲା। ଯଦି ହେଇଥାନ୍ତା ତାହେଲେ ଅନେକ ଲୋକ ଅନେକ ପ୍ରକାରରେ ପ୍ରଭାବିତ ହୋଇଥାନ୍ତେ। ରାଜ୍ୟ ସରକାରଙ୍କର କଥା ମୁଁ ଯେତେବେଳେ କହୁଛି, ରାଜ୍ୟ ସରକାରଙ୍କ ଉପରେ ଦୁଇଟି ଚାପ ଥିଲା ଦର୍ଶକ ବନ୍ଧୁ। ପ୍ରଥମ ଚାପ ମୋହନଙ୍କର ପ୍ରଥମ ଅଗ୍ନି ପରୀକ୍ଷା। କ'ଣ ପାଇଁ? ରାଜ୍ୟ ସରକାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କରୁଛି। ଏହି ସମୟରେ ପ୍ରଥମ ବାତ୍ୟା, ବାତ୍ୟାକୁ ନେଇ ନବୀନ ପଟ୍ଟନାୟକଙ୍କ ସହିତ ବାରମ୍ବାର ଗୋଟିଏ ପ୍ରକାରର ସାମଞ୍ଜସ୍ୟ ବା ସମାନ୍ତରାଳ ବିଷୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥାନ୍ତା। ସୋସିଆଲ ମିଡିଆରେ ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠିଥାନ୍ତା, ବିଜୁ ଜନତା ଦଳର ମୁଖପାତ୍ର ତାକୁ ନେଇ ବିଭିନ୍ନ କଥା ଲେଖିଥାନ୍ତେ ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ଗୋଟିଏ ପ୍ରକାରର କଥା ଆସିଥାନ୍ତା ଯେ ଏଇ ବାତ୍ୟାକୁ ଏଇ ସରକାର କେମିତି ମୁକାବିଲା କଲେ। Point number 1। Point number 2, ନୂଆ ସରକାରକୁ ଆସିଛନ୍ତି ଏବଂ ବାତ୍ୟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ବି ଜନଜୀବନ କ୍ଷତି ନ ହେଉ। 2024 ମସିହାରେ ଯଦି ଜନଜୀବନ କ୍ଷତି ହେଉଛି, ଆଇଏମଡି ସହିତ କଥାବାର୍ତ୍ତା କରି ମଧ୍ୟ ସବୁ ପ୍ରକାରର ଅସୁବିଧା ହେଉଛି, ତାହେଲେ ମଧ୍ୟ ଗୋଟିଏ ବଦନାମର ଶିଖା ଦେଖିବା ପାଇଁ ମିଳିଥାନ୍ତା। କିନ୍ତୁ ବଡ଼ କଥା, ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତି କଲେ, 3 ଦିନ ସ୍କୁଲକୁ ଛୁଟି କରେଇଲେ, ତା ସହିତ ବିଭିନ୍ନ ମିଟିଂ ମଧ୍ୟ ଦେଖିବା ପାଇଁ ମିଳିଲା, ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଗଲା, ମନ୍ତ୍ରୀମାନେ ବିଭିନ୍ନ ସ୍ଥାନକୁ ଗଲେ ଏବଂ ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ବାତ୍ୟାର ଭୟାବହତା ବଢ଼ିବ କି? ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବାତ୍ୟାର ଭୟାବହତାକୁ 120 କିଲୋମିଟର ପ୍ରତି ଘଣ୍ଟା କୁହାଯାଇଥିଲା। ଏହାର ଅର୍ଥ ଏହା ଗୋଟିଏ ବଡ଼ ବାତ୍ୟା ନଥିଲା, ପୂର୍ବରୁ ସମସ୍ତେ ଜାଣିଥିଲେ। ଛୋଟ ବାତ୍ୟା ଏବଂ ବଡ଼ ବାତ୍ୟା ମଧ୍ୟରେ ଗୋଟିଏ ଫରକ ଥାଏ। କୁହାଯାଉଥିଲା ସାଇକ୍ଲୋନ୍ ଆର୍ ଅନପ୍ରେଡିକ୍ଟେବଲ, ଏଇ ସାଇକ୍ଲୋନ୍ କେତେବେଳେ କୋଉ ପ୍ରକାର ଗତି ନେଇଥାନ୍ତା ଆମେ ଜାଣିନାହେଁ, ଏଠି ବସି ବଡ଼ ବଡ଼ କଥା କହିବାର କୌଣସି ମୂଲ୍ୟ ନାହିଁ। ସରକାରଙ୍କର କାମ ଥିଲା ପ୍ରସ୍ତୁତି କରିବା, ସରକାର ପ୍ରସ୍ତୁତି କଲେ, ପ୍ରସ୍ତୁତି ନେଇ ଲୋକମାନଙ୍କ ପାଖକୁ ପହଞ୍ଚିଲେ, ଲୋକମାନେ ନିଜ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିଲେ, କିଛି ସୁବିଧା ସୁଯୋଗ ତାଙ୍କୁ ଦିଆଗଲା। ଏହା ହେଉଛି ସରକାରଙ୍କର କର୍ତ୍ତବ୍ୟ। ସରକାର ତାକୁ ଭଲରେ କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବାରେ କୌଣସି ପ୍ରକାରର ଅସୁବିଧା ଆମର ନାହିଁ। ତା ପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାକି ବାତ୍ୟା ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଆମେ ଏ କଥା କହୁଛୁ, ଆପଣଙ୍କର ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ। ମଇଦାନରେ ନେତା ଏଥର ଦେଖିବା ପାଇଁ ମିଳିଥିଲେ। ବାତ୍ୟା ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନିଜର ନେତାମାନେ ନିଜ ଅଞ୍ଚଳକୁ ଯାଇଥିଲେ, ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ, ବାତ୍ୟାର ଭୟାବହତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଜଣେ ଜଣେ ନେତା ଯେତେବେଳେ ମଇଦାନରେ ଥିଲେ, ସେତେବେଳେ ଏହାକୁ ନେଇ ଅନେକ ଗୁଡ଼ିଏ କଥା ବା ଟାହି ଟାପରା ମଧ୍ୟ ଚାଲିଥିଲା। କିନ୍ତୁ ନେତା ମଇଦାନକୁ ଯିବେ, ମଇଦାନରେ ଲୋକମାନଙ୍କ ସହିତ ମିଶିବା ଦରକାର। ନେତା ଗଲେ କ୍ୟାମେରା ଯିବ, କ୍ୟାମେରା ଗଲେ ଗଣମାଧ୍ୟମର ଶିରୋନାମା ପାଲଟିବେ, ଏଥିରେ କୌଣସି ପ୍ରକାରର ପ୍ରଶ୍ନ କିମ୍ବା ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମଇଦାନରେ ନେତା ଥିବା ଫଳରେ ଯାହାକୁ ସେମାନେ ଭୋଟ ଦେଇଛନ୍ତି, ସେମାନଙ୍କ ସହିତ ସେମାନେ କଥା ହେଇପାରୁଥିଲେ, ନିଜର ଅସୁବିଧାକୁ ମଧ୍ୟ ନେତାଙ୍କ ସାମ୍ନାରେ କହିପାରୁଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କୃଷ୍ଣ ପାତ୍ର, ଯିଏକି ପ୍ରଥମ ଦିନରୁ ନିଜର କଥା ପାଇଁ ଗୋଟିଏ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କର ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରଖିଦେବା ପାଇଁ ଚାହିଁବି। ଆପଣ ଅନିଲ କପୁରଙ୍କର ଅଭିନୀତ ନାୟକ ସିନେମା ନିହାତି ଭାବରେ ଦେଖିଥିବେ। ଗତକାଲି କଟକରେ ଏମିତି ଗୋଟିଏ ଘଟଣା ଘଟିଲା ଦର୍ଶକ ବନ୍ଧୁ, ଯାହାକି ଅନିଲ କପୁରଙ୍କର ସେଇ ନାୟକ ସିନେମାର ଚିତ୍ରକୁ ଆମ ଆଖି ଆଗରେ ପୁରା ରଖିଦେଲା। ଲାଗୁଥିଲା ସତରେ ଯେମିତି ନାୟକ ଚଳଚ୍ଚିତ୍ରରେ ଅନିଲ କପୁର ଯୋଉ ପ୍ରକାରର କାର୍ଯ୍ୟ କରୁଥିଲେ, ସେଇ ପ୍ରକାରର କାର୍ଯ୍ୟ ଗତକାଲି ମନ୍ତ୍ରୀ କରିଛନ୍ତି। ଟିଭି ସ୍କ୍ରିନକୁ ସେ ଦୁଇଟି ଭିଜୁଆଲ ପ୍ରଥମେ ଆଣିଦେବା ପାଇଁ ଚାହିଁବି। ଆପଣ ଜାଣିପାରିବେ ଯେ କେତେ ସାମଞ୍ଜସ୍ୟ ରହିଛି ଦର୍ଶକ ବନ୍ଧୁ, କେତେ ସାମଞ୍ଜସ୍ୟ ରହିଛି। ଏହି ସମୟରେ ଆପଣଙ୍କୁ ନାୟକ ଚଳଚ୍ଚିତ୍ରର ସେଇ ଦୃଶ୍ୟ ସମ୍ପର୍କରେ ଆଲୋଚନା କରିଦେବା ପାଇଁ ଚାହିଁବି। ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ହେଇଥାନ୍ତି ଅନିଲ କପୁର ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ଆକ୍ସନ ମୋଡରେ କାମ କରିବା ପାଇଁ ଚେଷ୍ଟା କରୁଥାନ୍ତି। ହଠାତ୍ ଗୋଟିଏ ଗୋଦାମରେ ପହଞ୍ଚନ୍ତି। ଗୋଦାମରେ କଳାବଜାରୀ ଚାଲିଥାଏ। ଏହି କଳାବଜାରୀକୁ ରୋକିବା ପାଇଁ ଅନିଲ କପୁର ସେଇ ସ୍ଥାନରେ ନିଜର ଟିମ୍କୁ ନେଇ ପହଞ୍ଚନ୍ତି ଏବଂ ଜଣାପଡ଼େ ଯେ ସେଇ ବ୍ୟକ୍ତି ଜଣକ କଳାବଜାରୀ କରୁଛନ୍ତି। ଯେମିତି ସିନେମାରେ ବସ୍ତା ଥିଲା, ଏଇ ଚିତ୍ରରେ ମଧ୍ୟ ବା କଟକରେ ମଧ୍ୟ ସେମିତି ପ୍ରକାରର ବସ୍ତା ରହିଥିଲା। ଦର୍ଶକ ବନ୍ଧୁ, ଯେମିତି ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଇ ସ୍ଥାନକୁ, ସେମିତି ମନ୍ତ୍ରୀ ସେଇ ସ୍ଥାନରେ ପହଞ୍ଚିଥିଲେ। ଯେମିତି ତାଙ୍କ ଟିମ୍ ଥିଲା, ସେଇ ପ୍ରକାରରେ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଟିମ୍ ଥିଲା। ସେଇ ଦୋକାନରେ କାମ କରୁଥିବା ବ୍ୟକ୍ତି ଜଣକ ଅନିଲ କପୁରଙ୍କ ସହିତ ଯେମିତି ଯୁକ୍ତି କରୁଥିଲା, ଏଇ ସିନ୍ରେ ବା କଟକର ଏଇ ସିନ୍ରେ ମଧ୍ୟ ସମାନ ପ୍ରକାରର ଯୁକ୍ତିତର୍କ ଦେଖିବା ପାଇଁ ମିଳିଥିଲା। ସେଇ ସ୍ଥାନରେ ଅନିଲ କପୁର ଲେଖିଥିଲେ ଯେ ନୋଟିସ କରାଯାଉ। ଏଥିରେ ମଧ୍ୟ ମନ୍ତ୍ରୀ କହିଥିଲେ ନୋଟିସ କରାଯାଉ। ଏ ଚିତ୍ର ଦେଖି ଆମକୁ ସିନେମାର ସେଇ ଚିତ୍ରଟି ମନେ ପଡ଼ିଯାଇଥିଲା। ସେଇଥିପାଇଁ ଏଇ ଦୃଶ୍ୟଟି ରୋଚକ ରହିଥିଲା ଏବଂ ଏଇ ରୋଚକ ଦୃଶ୍ୟକୁ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ।